ବହୁତ ଧନ୍ୟବାଦ SP ମ୍ୟାଡ଼ାମଙ୍କୁ, ଆଉ ମୁଖ୍ୟତଃ CMଙ୍କ ମିସେସ୍ଙ୍କୁ ଧନ୍ୟବାଦ ଦେବି।
ଥ୍ରେଟେନିଂ ଥିଲା, ଆପଣଙ୍କ ନାଁରେ CBI case ଅଛି 28ଟା, ଆପଣ ଆରେଷ୍ଟ ହେଇଯିବେ, ପୋଲିସ ଆପଣ ଧରିବ। ଖୁସି ତ ବହୁତ ଲାଗୁଛି, କାରଣ ଫ୍ରଡ଼୍ ହେଲା ପରେ ଆପଣ ଟଙ୍କାଟେ ପାଇବେ ସେଇଟା ଆଶା ରହିନଥାଏ।
ମୋବାଇଲକୁ କଲ୍ ଆସିଲା ଆଉ କଲ୍ରେ ଗୋଟିଏ କ୍ଲିକ୍ରେ ଆକାଉଣ୍ଟରୁ ହଜିଗଲା 1,26,000 ଟଙ୍କା। ଆଶା ବି ନଥିଲା ଯେ ଟଙ୍କା ଫେରି ପାଇବେ, କିନ୍ତୁ କମିଶନରେଟ୍ ପୋଲିସ ଦିନ ରାତି ଏକ କରି ମାତ୍ର 7 ଦିନରେ ଟଙ୍କା ଫେରାଇବାରେ ସଫଳ ହେଇଛି। ସେ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆଜି ଟଙ୍କାର ଚେକ୍ ମଧ୍ୟ ସାର୍ଙ୍କ ପାଖରୁ ଆପଣ ରିସିଭ୍ କରିଛନ୍ତି। ସାର୍, ଘଟଣା କ'ଣ ହେଇଥିଲା ପ୍ରକୃତରେ ସେଦିନ?
ପ୍ରକୃତ ଘଟଣା ଏମିତି, ମ୍ୟାଡ଼ାମଙ୍କ ଗୋଟେ କଲ୍ ଆସିଲା, ପଇସା ଡିପୋଜିଟ୍ କର ଆଉ ଏତିକି ପଇସା ମିଳିବ। ଏ ଭୁଲରେ କରିଦେଲେ ଅନଲାଇନ୍ରେ। ଯାଉ CM ମ୍ୟାଡ଼ାମକୁ ଏ କଥା ମୁଁ ଦୁଃଖ ଜଣେଇଥିଲି। ମ୍ୟାଡ଼ାମ SP Anjana ଟୁଡୁଙ୍କୁ ଫୋନ୍ କରିଥିଲେ। ଅଞ୍ଜନା ଟୁଡୁଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ବହୁତ କଷ୍ଟ ଇଏରେ ମୋତେ 7 ଡେଜ୍ ଭିତରେ ପଇସା ମୋତେ ଡାଇରେକ୍ଟ କ୍ୟାସ୍ ମଧ୍ୟ ଦେଇ ଦେଇଥିଲେ ଡାକିକିରି। ବହୁତ ଧନ୍ୟବାଦ SP ମ୍ୟାଡ଼ାମଙ୍କୁ, ଆଉ ମୁଖ୍ୟତଃ CMଙ୍କ ମିସେସ୍ଙ୍କୁ ଧନ୍ୟବାଦ ଦେବି।
କେତେ ଖୁସି ଲାଗେ ଯେତେବେଳେ ହଜି ଯାଇଥିବା ଟଙ୍କା, ଝାଳ ବୁହା ପରିଶ୍ରମିକ ଟଙ୍କା ରଖିଥିଲେ ଆପଣ?
ବହୁତ ଖୁସି ହେଇଥିଲି, ଆଉ ବହୁତ ଖୁସି ହେଇଥିଲି। ଦୁଃଖ ତ ପଳେଇଥିଲା ଯେ ମୁଁ ଏତେ କମ୍ ସମୟରେ ପଇସା ରିଟର୍ଣ୍ଣ ପାଇଯିବି, ଏଇଟା କେବେ ଆଶା ବି କରିନଥିଲି। ଯାହା ହଉ, ମ୍ୟାଡ଼ାମକୁ ଧନ୍ୟବାଦ, SP ମ୍ୟାଡ଼ାମକୁ, ଅଞ୍ଜନା ଟୁଡୁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା। ଆଉ ମୁଖ୍ୟତଃ ମିସେସ୍ଙ୍କ, CMଙ୍କ ମିସେସ୍ ମ୍ୟାଡ଼ାମକୁ ଫୋନ୍ କରିକିରି କହିଥିଲେ ଯେ ଆମର ପିଲାଟି କାମ କରୁଛି, ତାକୁ କେମିତି ଆଦାୟ ହେବ ପଇସାଟି। ସେଇଟା ଏସ୍ପିଙ୍କୁ ବହୁତ ଧନ୍ୟବାଦ। SP ମୋତେ, ଏସ୍ପିଙ୍କ ପାଇଁ ମୁଁ ପାଇଲି ପଇସା।
ସମୟ କେମିତି ଥିଲା ସେତେବେଳେ, ଯେତେବେଳେ ଆସୁଥିଲେ ଥାନାକୁ ବାରମ୍ବାର ଯାଇଥିବେ?
ନାଇଁ, ବାରମ୍ବାର ମୁଁ ଯାଇନି, ଗୋଟିଏ ଥର ମୁଁ ଯାଇଥିଲି। ଆକ୍ଟିଭ ମୁଡ଼ ଅଛି ଆଉ ମ୍ୟାଡ଼ାମ, SP ମ୍ୟାଡ଼ାମଙ୍କ ସକାଶେ ପାଇଲି ପଇସା। ଆଉ ଧନ୍ୟବାଦ, ବହୁତ ଧନ୍ୟବାଦ SP ମ୍ୟାଡ଼ାମଙ୍କୁ।
ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଜଣେ ହିଁ ତାଙ୍କୁ ସହଯୋଗ କରିଥିବା କଥା ସିଏ କହୁଛନ୍ତି, ଆଉ ସେଇ ସହଯୋଗ ପରେ ସିଏ ଟଙ୍କା ଫେରି ପାଇଛନ୍ତି। ଆଉ ସେ ଟଙ୍କା ମଧ୍ୟ ନିଜେ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ଦିଆଯାଇଥିଲା। ଅନ୍ୟ କିଛି ବ୍ୟକ୍ତି ଅଛନ୍ତି। ଭାଇ, କ'ଣ ହେଇଥିଲା ଘଟଣା ଆପଣଙ୍କର? କେତେ ଟଙ୍କା ଯାଇଥିଲା?
ମୋର 80,000 ଟଙ୍କା ପଳେଇଥିଲା ଅଲରେଡ଼ି। ଏଇଟା ଗୋଟେ ଅନଲାଇନ୍ ଫ୍ରଡ଼୍ ହେଇଥିଲା ଆକ୍ଚୁଆଲି। ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ପଠେଇ ସେମାନେ ଇଏ କରିଥିଲେ। ମୋର ଏଇଟା 28/5ରେ ହେଇଥିଲା, 28/5/2024ରେ ହେଇଥିଲା। କିନ୍ତୁ ମୋ ସାଇବର ଥାନାକୁ ବହୁତ ଧନ୍ୟବାଦ ଦେବି, DCP ଦେବି। ମୋର 2 ଦିନ ଭିତରେ ସେମାନେ ଟଙ୍କା ରିଫଣ୍ଡ କରିଦେଇଥିଲେ।
ଟାଇମ୍ରେ କଲ୍ କରିଥିଲେ, ଟାଇମ୍ରେ ଆପଣ ଅଭିଯୋଗ କରିଥିଲେ?
ଟାଇମ୍ ମାନେ ମୋର ଯେଉଁ ଦିନ ହେଇଛି, ମୁଁ ଅନସ୍ପଟ୍ କରିଥିଲି। 24 ଘଣ୍ଟା ପରେ ହେଇଥିଲା ବୋଧେ ବିଳମ୍ବ, କିନ୍ତୁ ଅନସ୍ପଟ୍ କଲେ ଆପଣଙ୍କୁ ସେମାନେ ବହୁତ ସାହାଯ୍ୟ କରନ୍ତି। ହଁ, ଆପଣଙ୍କ ଟାଇମ୍ଟା ଇଏ ଭିତରେ କରିଲେ ସେମାନେ ବହୁତ ଇଏ କରିକିରି ବହୁତ ହେଲ୍ପ କରନ୍ତି, ବହୁତ ବି ଇଏ କରନ୍ତି। କିନ୍ତୁ ଟାଇମ୍ ବ୍ୟାଡ଼ ହେଲା ପରେ ଆପଣ ଇଏ ହେବ। ବହୁତ ବହୁତ ଧନ୍ୟବାଦ କମିଶନର ପୋଲିସ ଆଉ ସାଇବର ଥାନା।
ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତେ ଯେଉଁମାନେ ଆଜି ଆସିଥିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ କେଉଁଠି ନା କେଉଁଠି ସେମାନେ ଅଭିଯୋଗ କରିଥିଲେ ଆଉ ଥାନା ଶୁଣିଥିଲେ। ସାର୍, ଆପଣଙ୍କର ପାଖାପାଖି 8 ଲକ୍ଷ ଟଙ୍କା ଫ୍ରଡ଼୍ ହେଇଥିଲା, ଆଜି କିନ୍ତୁ ଚେକ୍ ରିଟର୍ଣ୍ଣ ପାଇଲେ। କେତେ?
11,80,000 ଫ୍ରଡ଼୍ ହେଇଥିଲା, 8 ଲକ୍ଷ ରିଟର୍ଣ୍ଣ ମିଳିଲା।
କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି, କାରଣ ଫ୍ରଡ଼୍ ହେଲା ପରେ ଆପଣ ଟଙ୍କାଟେ ପାଇବେ ସେଇଟା ଆଶା ରହିନଥାଏ। ମନରେ ଆଶା ନଥାଏ ଯେ ମୁଁ ଟଙ୍କାଟେ ପାଇବି ବୋଲି। ଯାହା ହଉ, ମୋତେ 8 ଲକ୍ଷ ଫେରି ପାଇଲା, ସେଇଟା ପାଇଁ ମୁଁ ଖୁସି ତ।
କେମିତି ହେଇଥିଲା ଫ୍ରଡ଼୍? କେମିତି ହେଇଥିଲା ଆପଣଙ୍କର?
ଫ୍ରଡ଼୍ ଥ୍ରେଟେନିଂ ଦେଇକିରି ଆପଣଙ୍କ। ଆକ୍ଚୁଆଲି ଏଇଟା ଫ୍ରଡ଼୍ଟା ମୋର ନୁହଁ, ମୋର ଅଫିସର ଥିଲା। ଯାହା ମୁଁ କିଛି ଏକ୍ସପିରିଏନ୍ସ ଅଛି। ଥ୍ରେଟେନିଂ ଥିଲା, ଆପଣଙ୍କ ନାଁରେ CBI case ଅଛି 28ଟା, ଆପଣ ଆରେଷ୍ଟ ହେଇଯିବେ, ପୋଲିସ ଆପଣ ଧରିବ, ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରାଯିବ, ଆପଣଙ୍କ ପିଲାମାନେ ହଇରାଣ ହେବେ କି କ'ଣ, ଏଇସବୁ ଥ୍ରେଟେନିଂ ଦେଇକିରି ସେ ତାର
କେତେ କିସ୍ତିରେ ନେଇଥିଲେ?
ଦୁଇଟା କିସ୍ତିରେ ନେଇଥିଲେ, 5,90,000 ଲେଖେ ଦୁଇଟା କିସ୍ତିରେ ନେଇଥିଲେ, 11,80,000।
କେମିତି ରିକଭରି ପାଇଁ ପ୍ଲାନ୍ କଲେ, କେମିତି ଅଭିଯୋଗ କଲେ?
ଅଭିଯୋଗ CBI ଥ୍ରୁରେ ହେଲା ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, କାରଣ ଯେତେବେଳେ ଟଙ୍କା ହଜି ଯାଇଥାଏ ଆଉ ସାଇବର ଫ୍ରଡ଼୍ ଯେତେବେଳେ ହେଇଥାଏ, ସେତେବେଳେ ଆଶା ନଥାଏ ଯେ ଟଙ୍କା ଆଉ ଥରେ ଫେରି ପାଇବେ। କିନ୍ତୁ କମିଶନରେଟ୍ ପୋଲିସର ଆକ୍ଟିଭ ମୋଡ଼ ଆଜି ଲୋକଙ୍କ ମୁହଁରେ ଖୁସି ଫେରାଇ ଆଣିଛି, ଲୋକଙ୍କ ପାଖରେ ନିଜ ଟଙ୍କା ଫେରାଇ ଦେଇଛି। ଆଉ ସେଥିପାଇଁ ସମସ୍ତେ ଉତ୍ସାହିତ ଆଉ ସମସ୍ତେ ବା ବାରେ କମିଶନରେଟ୍ ପୋଲିସ ବୋଲି ବର୍ତ୍ତମାନ ବି କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।